ମାନେ ତାଙ୍କର ସଚିବାଳୟ ସେବାବର୍ଗ ସେଣ୍ଟ୍ରାଲ ସେକ୍ରେଟାରିଏଟ୍ ହାରରେ ପାଉଛନ୍ତି, ବେସ୍ ଲେବୁଲ 10 ବା ଗ୍ରେଡ୍ ପେ 4600 ହିସାବରେ। ଏହି ଦାବିକୁ ଆମେ ଗତ ଅନେକ ଦିନ ଧରି, ଅନେକ ବର୍ଷ ଧରି ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରି ନାହିଁ। ସେଇଥିପାଇଁ ଆଜିର ଏ ସାମ୍ବାଦିକ ସମ୍ମିଳନୀ ଏବଂ ସେଇଥିପାଇଁ 3 ତାରିଖର ଧାରଣା। ଏବଂ ଯଦି ତଥାପି ସରକାର ନ ଶୁଣନ୍ତି, ଆଗାମୀ ଭବିଷ୍ୟତରେ ସଚିବାଳୟ ସେବାବର୍ଗ କୌଣସି ଚରମ ନିଷ୍ପତ୍ତିକୁ ଓହ୍ଲାଇପାରେ।
ଠିକ୍ ଅଛି।
କେନ୍ଦ୍ରରେ ଯୋଉ ଦରମା ପାଉଛନ୍ତି ଆଜ୍ଞା ଆଇଏଏସ୍ ମାନେ, ଆଜି ଓଏଏସ୍ ମାନେ ଓଡ଼ିଶାରେ ପାଉଛନ୍ତି। କେନ୍ଦ୍ରରେ ଯାହା ଇଞ୍ଜିନିୟର ମାନେ ପାଉଛନ୍ତି, ଓଡ଼ିଶାରେ ଇଞ୍ଜିନିୟର ମାନେ ସେୟା ପାଉଛନ୍ତି। କେନ୍ଦ୍ରରେ ଯାହା ଆଇଏଫଏସ୍ ଅଫିସର ପାଉଛନ୍ତି, ଆଜି ଓଡ଼ିଶାରେ ଓଏଫଏସ୍ ଅଫିସର ପାଉଛନ୍ତି। କେନ୍ଦ୍ରରେ ଯାହା ଓପିଏସ୍ ଅଫିସର ପାଉଛନ୍ତି, ଆଜି ଓଡ଼ିଶାରେ ଆଇପିଏସ୍ ଅଫିସର ପାଉଛନ୍ତି, ଓଡ଼ିଶାରେ ଓପିଏସ୍ ଅଫିସର ପାଉଛନ୍ତି। କେନ୍ଦ୍ରରେ ଅଡିଟର ଯାହା ପାଉଛନ୍ତି, ଓଡ଼ିଶାରେ ଅଡିଟର ସେୟା ପାଉଛନ୍ତି। ତାହେଲେ ସଚିବାଳୟକୁ କାହିଁକି ଦିଆଯିବ ନାହିଁ? ସଚିବାଳୟ ପ୍ରତ୍ୟେକ ସ୍ତରରେ ଆଜ୍ଞା, ASO, SO, joint secretary, additional ସେକ୍ରେଟାରୀରେ ଗୋଟେ ଲେବୁଲ ତଳେ ପାଉଛନ୍ତି। ଆମର ଡିଫରେଣ୍ଟ ରାଜ୍ୟ ବିହାର, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ ଆଉ କର୍ଣ୍ଣାଟକ ଭଳି ରାଜ୍ୟରେ ଏ କେନ୍ଦ୍ର ସଚିବାଳୟ ଦରମା ସହିତ ସମାନ ବା ତାଠୁ ଅଧିକ ଦିଆଯାଇଥିବା ବେଳେ ଓଡ଼ିଶା ରାଜ୍ୟ ଅନ୍ୟ କାଡରକୁ ଯେଉଁ ଦେଇଛି, ତାକୁ ଗ୍ରହଣ ନ କରୁଥିବାରୁ ଆମର ସରକାରଙ୍କ ଉପରେ ଗଭୀର କ୍ଷୋଭ ରହିଛି ଆଜ୍ଞା। ସରକାରଙ୍କ ସହିତ ଡିଫରେଣ୍ଟ ଫୋରମରେ ସମୟ କ୍ରମେ ଆଲୋଚନା ହେଇଥିଲା, କିନ୍ତୁ ସରକାର ଗ୍ରହଣ ନଥିବାରୁ ଆମେ ଗୋଟେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ପୁଣି ଗ୍ରହଣ କରିବା ପାଇଁ ଯାଉଛୁ। ଆଣ୍ଡ ସରକାରଙ୍କୁ ଅନୁରୋଧ କରୁଛୁ ଯେ କେମିତି ଆଲୋଚନା ମାଧ୍ୟମରେ ଏଟାକୁ ସମାଧାନ କରନ୍ତୁ। ଆଗରୁ ସମାଧାନ କରିଥିଲେ, ଆମର ସରକାରଙ୍କ ଉପରେ ଦୃଢ଼ ଆଶା ରହିଛି ସେ ଏହାକୁ ସମାଧାନ କରିବେ ବୋଲି। ଧନ୍ୟବାଦ।
ମୁଁ ଅଜୟ କୁମାର ସ୍ୱାଇଁ, ସଭାପତି, ସଚିବାଳୟ ସେବା ସଂଘ। ଆମର ଗତ ଦୀର୍ଘ ଦିନ ଧରି ତଥା ଦୀର୍ଘ ବର୍ଷ ଧରି ଆମର ଗୋଟେ ଦାବି ରହିଛି, ସଚିବାଳୟ ସେବା ବର୍ଗର ଅଫିସରମାନଙ୍କର ଇନିସିଆଲ ପେ, ଗ୍ରେଡ୍ ପେ 46 ବା ଲେବୁଲ୍ 10। ସରକାରଙ୍କ ପାଖରେ ଅନେକ ଥର ଆମେ ଅନୁରୋଧ କରିସାରିଛୁ। ମଝିରେ କଳା ବ୍ୟାଚ୍ ପ୍ରଦର୍ଶନ ମଧ୍ୟ କରିକି ଆନ୍ଦୋଳନାତ୍ମକ ପଦକ୍ଷେପ ନେଇଥିଲୁ, କିନ୍ତୁ ସରକାରଙ୍କ ଠାରୁ ଆଶ୍ୱସ୍ତି ପାଇଲା ପରେ ଆମେ ସେଥିରୁ ଓହରିଥିଲୁ ଏବଂ ସରକାର କହିଥିଲେ ଖୁବ୍ ଶୀଘ୍ର ଶୁଣାଯିବ। ଆଜି ଆମର ମାନ୍ୟବର 5T secretary chairman ହେଇଲେଣି 5T ନବୀନ ଓଡ଼ିଶାର। ଆମେ ତାଙ୍କୁ ଅଭିନନ୍ଦନ ଦେଉଛୁ ଏବଂ ତାଙ୍କ ମାଧ୍ୟମରେ ରାଜ୍ୟର ଅନ୍ୟ ବର୍ଗ ଭଳି ଓଡ଼ିଶା ସଚିବାଳୟ ସେବା ବର୍ଗର ଉନ୍ନତି ହେଉ ଏବଂ ଏଠିକାର ଏହାର ଅଫିସରମାନେ କେନ୍ଦ୍ର ଢାଞ୍ଚାରେ ବା ଅନ୍ୟ 5 7ଟି ରାଜ୍ୟର ଢାଞ୍ଚାରେ ଦରମା ପାଆନ୍ତୁ, ଏହା ହିଁ ଆମର ଦାବି। ନହେଲେ ସଚିବାଳୟ ସେବା ବର୍ଗ ଆନ୍ଦୋଳନାତ୍ମକ ପରିସ୍ଥିତିକୁ ଓହ୍ଲାଇବ।
ସେକ୍ରେଟାରିଏଟ୍ ସର୍ଭିସ୍ ଆସୋସିଏସନ୍ ଆପଣମାନଙ୍କ ଥ୍ରୁରେ ସରକାରଙ୍କ ପାଖରେ ଏ ଖବରଟି ପହଞ୍ଚାଇ ଦେବାକୁ ଚାହୁଁଛି ଯେ ଆମର ଏଠି ଯେଉଁମାନେ ରିକ୍ରୁଟମେଣ୍ଟ ହେଉଛନ୍ତି, ଏସବୁ ହେଉଛି ଆମର ମୂଳ ପଦବୀ, ଯେଉଁଟାକି OPSC ଥ୍ରୁରେ ଆମର ଯେଉଁମାନେ ନୂତନ ଭାବରେ ଚାକିରି କରୁଛନ୍ତି। ଓଡ଼ିଶା ସାରାର ପାଖାପାଖି 2 ଲକ୍ଷ 2.5 ଲକ୍ଷ ପିଲାଙ୍କ ମଧ୍ୟରୁ ପାଖାପାଖି 500 700 ପିଲା ଏଠି ଯେଉଁ ଚାକିରି କରୁଛନ୍ତି OPSC exam clear କରିକି, ସମସ୍ତେ ୱେଲ୍ କ୍ୱାଲିଫାଏଡ଼୍, ହାଇଲି ଏଜୁକେଟେଡ଼୍ ଏବଂ ଲୟାଲ୍ ମଧ୍ୟ, ଯେଉଁମାନେ କି ଗଭର୍ଣ୍ଣମେଣ୍ଟର ସମସ୍ତ କାମ କରି ତୃଣମୂଳ ସ୍ତରରେ ସବୁକିଛି ଇମ୍ପ୍ଲିମେଣ୍ଟ କରିବାକୁ ସାହାଯ୍ୟ କରୁଛନ୍ତି ବା ଇମ୍ପ୍ଲିମେଣ୍ଟ କରୁଛନ୍ତି। ସେମାନଙ୍କୁ ଦରମାଟି ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ସେକ୍ରେଟାରିଏଟ୍ ହାରରେ ଠିକ୍ ଭାବରେ ଦେଉ। ସେଣ୍ଟ୍ରାଲ ସେକ୍ରେଟାରିଏଟ୍ରେ ଯେମିତି ଏଏସ୍ଓଙ୍କର ଗ୍ରେଡ଼୍ ପେ ହେଉଛି 4600 ଏବଂ ସେକ୍ସନ୍ ଅଫିସରଙ୍କର ଗ୍ରେଡ଼୍ ପେ ଯେମିତି 4800 ଏବଂ ତାପରେ ଡେସ୍କ ଅଫିସର ପୋଷ୍ଟ ନାହିଁ, ସିଧା ଅଣ୍ଡର ସେକ୍ରେଟାରୀ ପୋଷ୍ଟ, ତାଙ୍କର 5400। ସେହିପରି ହାରରେ ଅନ୍ୟ ଷ୍ଟେଟ୍ମାନଙ୍କ ପରି ଆମକୁ ମଧ୍ୟ ଦରମା ଦିଆଯାଉ। ଏବଂ ଯେମିତି ସରକାର ତ୍ୱରାନ୍ୱିତ ଭାବରେ ଡିଏକୁ ଡିକ୍ଲେୟାର କଲେ 24 ଘଣ୍ଟା ମଧ୍ୟରେ, ସେମିତି ସରକାର ଆମ ପାଇଁ ମଧ୍ୟ ଠିକ୍ ଦରମା, ଯେଉଁଟାକି ଆମର ନ୍ୟାଯ୍ୟ ଦାବି ଏବଂ ଦାବି ତ କହିବୁନି କେବଳ, ଏଇଟା ଆମର ଅଧିକାର ମଧ୍ୟ, ଯେହେତୁ ସମସ୍ତେ ଏଠି qualified enough to get that salary. ଯେଉଁ we request Shri V K Pandian sir, ଯିଏକି ବର୍ତ୍ତମାନ ନିଜର ନୂତନ କ୍ୟାରିୟରକୁ ଷ୍ଟାର୍ଟ କରିବାକୁ ଯାଉଛନ୍ତି, ଯେଉଁଟାକୁ ମୁଁ କହିବି ଯେ ନିହାତି ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାହିଁକି ନା ସବୁ ଥାଇ ମଧ୍ୟ ଜଣେ ଯଦି ସବୁ ପାୱାର, ସବୁ କିଛି ଏବଂ ଲୋକଙ୍କର ସପୋର୍ଟ ସବୁ ଥାଇ ମଧ୍ୟ ସାର୍ ଯଦି ଆଜି ସେ ସବୁ କିଛି ତ୍ୟାଗ କରି ଫିଲ୍ଡକୁ ଓହ୍ଲେଇ ଯାଇଛନ୍ତି ଲୋକମାନଙ୍କର ସେବା କରିବା ପାଇଁ, ନିହାତି ଭାବରେ ସାର୍ଙ୍କୁ ମୁଁ ବଧେଇ ଜଣେଇବି ଯେ ସାର୍ଙ୍କର ଇଏ ଯେଉଁ ଆଶା ଯେ ଲୋକଙ୍କୁ ସେ ଯେଉଁ ହେଲ୍ପ କରିବେ, ସେଥିରେ ମଧ୍ୟ ଆମକୁ ସେ ଗଣନ୍ତୁ ଏବଂ ଆମକୁ ମଧ୍ୟ ନିଜର ସେ ଯେଉଁ ମାର୍ଗରେ ଆଗେଇଛନ୍ତି ଶ୍ରୀ ଭି କେ ପାଣ୍ଡିଆନ ସାର୍, ଆମକୁ ମଧ୍ୟ ସେଇ ମାର୍ଗରେ ଯିବା ପାଇଁ ସାହାଯ୍ୟ କରନ୍ତୁ ଏବଂ ସେ ମାର୍ଗ ସାହାଯ୍ୟ କରନ୍ତୁ ମାନେ ସେ ମାର୍ଗରେ ଯାଇ ଆମକୁ ମଧ୍ୟ ସାହାଯ୍ୟ କରନ୍ତୁ।
ଏବଂ ଆମର ଯେଉଁ ନ୍ୟାଯ୍ୟ ଦାବି 4600 ଗ୍ରେଡ଼୍ ପେ, ସେଟାକୁ ମଧ୍ୟ ଆମକୁ ନ୍ୟାଯ୍ୟ ଦାବି ହାସଲ କରିବାରେ ସାହାଯ୍ୟ କରନ୍ତୁ।
ପ୍ରତ୍ୟୁଷ କୁମାର କଁର, ଉପସଭାପତି, ସଚିବାଳୟ ସେବା ସଂଘ। ଆଜି ଆମେ ଏଇ ଚରମ ନିଷ୍ପତ୍ତି ନେଲୁ। ଆପଣମାନଙ୍କ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ କି ଆମର ଯେଉଁ ଦରମାର ତାରତମ୍ୟ ଅଛି କେନ୍ଦ୍ରୀୟ ସଚିବାଳୟ ଢାଞ୍ଚାରେ ଓଡିଶା ସଚିବାଳୟ ଯେଉଁ କ୍ୟାଡର ଅଛି, ତାହାକୁ ସମାନ ଦରମା ପ୍ରଦାନ କରନ୍ତୁ। କାରଣ ଏଇ ଯେଉଁ ଏଏସ୍ଓ ଗୋଟିଏ ମାତ୍ର ପଦବୀ ଯେଉଁଟାକି OPSC ରିକ୍ରୁଟମେଣ୍ଟରେ ଆସୁଛନ୍ତି, କିନ୍ତୁ ଏଇ ଗୋଟିଏ ମାତ୍ର ପଦବୀ ଯିଏକି OPSC ରିକ୍ରୁଟମେଣ୍ଟରେ ଆସିକି 4200 ଗ୍ରେଡ୍ ପେ ମିନ୍ସ ଲେବୁଲ୍ 9, କିନ୍ତୁ ଆମର ଦାବି ହେଲା ଲେବୁଲ୍ 10। କାରଣ OPSC through ଦେଇ, Odisha Public Service Commission through ଦେଇ କେବଳ ଏଇ ଏଏସ୍ ମାନେ ଯେଉଁ ରିକ୍ରୁଟମେଣ୍ଟ ହେଉଛନ୍ତି, ତାଙ୍କର ଲେବୁଲ୍ 9ରେ ସେମାନେ ଆସୁଛନ୍ତି। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ ଆପଣମାନଙ୍କ ମାଧ୍ୟମରେ କି ଏଇ ଦରମାର ଯେଉଁ ତାରତମ୍ୟ ଅଛି, ଆମକୁ ତୁରନ୍ତ ଲେବୁଲ୍ 10 ପ୍ରଦାନ କରନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। ଯେମିତିକି ସେଣ୍ଟ୍ରାଲ ସେକ୍ରେଟେରିଏଟ୍ରେ ଲେବୁଲ୍ 10 ଦିଆହେଉଛି ଏଏସ୍ମାନଙ୍କୁ ଏବଂ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ରାଜସ୍ଥାନ ଏଇଭଳି 6ଟି ଷ୍ଟେଟ୍ରେ ମଧ୍ୟ ଲେବୁଲ୍ 10 ଦିଆଯାଉଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇଭଳି ଅନୁରୋଧ କରୁଛୁ ଆମେ କି ତୁରନ୍ତ ଆମ ଏଇ ଦରମା ଦାବିକୁ କନକ୍ଲୁଡ଼ କରାଯାଉ ଏଠି।
ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ସଚିବାଳୟ ସେବା ସଂଘ ସବୁବେଳେ ସରକାରଙ୍କ ସହିତ ଆଲୋଚନା ମାଧ୍ୟମରେ ସବୁ ସମାଧାନ କରେ। ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପର୍ସନାଲି ଇଣ୍ଟରଭେନ୍ କରନ୍ତୁ। ଆମ ସଚିବାଳୟ ସେବା ସଂଘ କି ଦୁଃଖ ଅଛି, ସେ ଦୁଃଖ ତୁରନ୍ତ ସମାଧାନ କରନ୍ତୁ। ଆସନ୍ତା ନଭେମ୍ବର 3 ତାରିଖ ଦିନ ସଚିବାଳୟ ସେବା ସଂଘ ନିଷ୍ପତ୍ତି ନେଇଛି, ଲୋକସଭା ଭବନ ମଧ୍ୟରେ ନିଶ୍ଚିନ୍ତ କାର୍ଯ୍ୟବନ୍ଦ ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ରେ ବସିବ। ଧନ୍ୟବାଦ।